ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମୁଁ ଆଉ ଆଜି ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ସକାଳ ହେଇଯାଇଥିଲା, ମୁଁ ଏଠି ବ୍ରଶ୍ କରିବାକୁ ପଳେଇ ଆସିଥିଲି। ପର୍ସନାଲ୍ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ଏଠି ଟିକେ ଫେସ୍ ୱାଶ୍ କରିଦେବି ଆଉ ଟିକେ ଫେସ୍ ୱାଶ୍ ଭଲ ଭାବରେ ମସାଜ କରିକିନା ହିଁ କରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍କୁ ଆସ୍ତେ ଆସ୍ତେ ହିଁ ମସାଜ କରିବେ। ଯେହେତୁ ମୁଁ ଏଠି ଟିକେ ସ୍ପିଡ଼ କରିଛି, ତ ସେଥିପାଇଁ ଟିକେ ଜୋରେ ଦେଖାଯାଉଛି। ତାପରେ ଏଠି ଗୋଟେ ଟାୱେଲରେ ମୁଁ ମୋର ଫେସ୍କୁ ପୋଛିଦେଲି, ଭଲ ଭାବରେ କ୍ଲିନ୍ କରିଦେବା। ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଦେଖନ୍ତୁ, ମୋର ହେୟାରରେ ମୁଁ ଯେହେତୁ ଅଏଲ୍ ଲଗେଇଥିଲି, ମାନେ ତେଲ ଲଗେଇଥିଲି, ତ ସେଥିପାଇଁ ମୁଁ ଆଗ ହେୟାର କମ୍ କରିବି, କାହିଁକିନା ଗାଧେଇ ଯିବା ପୂର୍ବରୁ ସବୁବେଳେ ହେୟାରକୁ କମ୍ କରିକି ଗାଧେଇ ଯିବା ଉଚିତ। ଆଉ ମୋର ଆଜି ଟିକେ ହେୟାର ୱାଶ୍ କରିବାର ଥିଲା, ତ ସେଥିପାଇଁ ତା ପୂର୍ବ ଦିନରୁ ହିଁ ମୁଁ ତେଲ ଲଗେଇ ଦେଇଥିଲି। ଯେଉଁଦିନ ବି ହେୟାର ୱାଶ୍ କରିବାର ଥାଏ, ମୁଁ ତା ପୂର୍ବ ଦିନ ତେଲ ଲଗେଇ ଦେଇଥାଏ। ତ ଆଜି ସେମିତି ମୁଁ ତେଲ ଲଗେଇ ଦେଇଥିଲି। ଆଉ ତ ମୁଁ ହେୟାରକୁ ଭଲ ଭାବରେ କମ୍ କରିଦେଲି, ଯେମିତିକି ଯେଉଁ ଏକ୍ସଟ୍ରା ଯେଉଁ ଚୁଟି ଗୁଡ଼ାକ ଲାଗିଯାଇଥାଏ, ସେଗୁଡ଼ା ବାହାରିଯିବ। ତ ମୁଁ ଏଠି ପୁରା ରେଡ଼ି ହେଇଗଲି ଗାଧେଇ ଯିବା ପାଇଁ। ତ ଏଠି ମୁଁ ସାମ୍ପୁରେ ୟୁଜ୍ କରୁଛି ଲରିଏଲ୍ର ହେୟାର ଫଲ୍ ପାଇଁ ଯେଉଁଟା ଆସେ ସେଇଟା, ସାମ୍ପୁ ଆଉ କଣ୍ଡିସନର୍ ଦୁଇଟା ଯାକ। ଆଉ ଡଟ୍ ଆଣ୍ଡ କିର ବଡି ୱାଶ୍ ୟୁଜ୍ କରୁଛି। ଡଟ୍ ଆଣ୍ଡ କିର ବଡି ୱାଶ୍ ଆମ ବଡ଼ିକୁ ପୁରା ସ୍ମୁଥ୍ କରିଥାଏ ଆଉ ଏଇଟା ସ୍ପେଶାଲି ଫର୍ ଡ୍ରାଏ ସ୍କିନ୍ ପାଇଁକି ତିଆରି ହେଇଛି। ଆପଣମାନଙ୍କର ଯଦି ଏକ୍ସେସ୍ ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଆକୁ ୟୁଜ୍ କରିପାରିବେ। ଏଠି ମୁଁ ମୋ ହେୟାରକୁ ଭଲ ଭାବରେ ପୁରା ପୋଛିଦେବି, ଯେମିତିକି ଆଉ ପାଣି ରହିବନି। ଅଲରେଡ଼ି ମୁଁ କଣ୍ଡିସନର୍ ଲଗେଇଥିଲି, ତ ସେଥିପାଇଁ ମୁଁ ଆଉ ହେୟାର ସେରମ୍ କିଛି ୟୁଜ୍ କରୁନି। ମୁଁ କେବଳ ସାମ୍ପୁ ଆଉ ଏଠି ମୁଁ କଣ୍ଡିସନର୍ ହିଁ ୟୁଜ୍ କରୁଛି, ଆଉ କିଛି ହେୟାର ସେରମ୍ ୟୁଜ୍ କରୁନି। ଆଉ ହେୟାର ୱାଶ୍ ଯେଉଁଦିନ ଆମେ କରିଥିବା, ସେଦିନ କାନରେ ପାଣି ପଶିବାର ଚାନ୍ସେସ୍ ଥାଏ, ତ କାନକୁ ବି ଭଲ ଭାବରେ କ୍ଲିନ୍ କରିଦେବାଟା ଠିକ୍। ତ ଏଠି ମୁଁ ଭଲ ଭାବରେ ପୁରା ମୋ ହେୟାରକୁ ୱାଶ୍ କରିଦେଲି। ତାପରେ ମୁଁ ଏଠି ଗୋଟେ ଆଇସ୍ କ୍ୟୁବ୍ ଆଣିକିନା ମୋ ଫେସ୍ରେ ସବୁଦିନ ମସାଜ କରେ। ତା ଦ୍ୱାରା କ'ଣ ହୁଏ, ଆମ ସ୍କିନ୍ରେ ଯଦି କିଛି ପଫିନେସ୍ ଥାଏ, ମାନେ ଆଖି ତଳ ଫୁଲା ଫୁଲା ରହିଯାଇଥାଏ ପଫିନେସ୍, ସେଇଗୁଡ଼ାକ କ୍ଲିନ୍ ହେଇଥାଏ। ଆମ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ସ୍ମୁଥ୍ ଲାଗିଥାଏ ଆଉ ପୁରା ପ୍ଲେନ୍ ଲାଗିଥାଏ ଆମ ସ୍କିନ୍। ଆମ ସ୍କିନ୍ ଟେକ୍ସଚର୍ ଚେଞ୍ଜ ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିଥାଏ। ମୁଁ ଶୁଣିଛି କୁହନ୍ତି କି ଆଇସ୍ର କ୍ୟୁବ୍ ଘଷିଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିଥାଏ ବୋଲି। ତ ସେଥିପାଇଁ ମୁଁ ବି ଏଠି ଆଇସ୍ର, ମୋର ଆଇସ୍ ରୋଲର୍ ଅଛି, କିନ୍ତୁ ମୋର ସେଇଟା କାମ ଦେଉନି, ତ ସେଥିପାଇଁ ମୁଁ ହାତରେ ହିଁ ଏମିତି କରିଦେଇଥିଲି। ତାପରେ ଆମେ ଆମ ଫେସ୍କୁ ଟିକେ ଟ୍ୟାପ୍ ଟ୍ୟାପ୍ କରିବା, ମାନେ ପୁରା ହାଲକା ହାତରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଟିକେ ମସାଜ କରିବା ଟାଇପ୍ର କରିବା। ଆଉ ଏବେ ମୁଁ ଚାଲି ଆସିଲି ମୁଁ ଗାଧୋଇ ସାରିଲା ପରେ ୟୁଜ୍ କରୁଥିବା ସ୍କିନ୍ କେୟାର ପାଇଁ। ତ ମୁଁ ଏଇଟା ଗୋଟେ ଟୋନର୍ ନିଜେ ଘରେ ତିଆରି କରିଥିଲି, ରାଇସ୍ ୱାଟର୍ ଆଉ ରୋଜ୍ ୱାଟର୍ ମିକ୍ସ କରିକି। ତ ସେଇ ଟୋନର୍ଟାକୁ ମୁଁ ପ୍ରଥମେ ମୋ ଫେସ୍ରେ ଲଗେଇଲି। ତାପରେ କିଛି ସମୟ ତାକୁ ଛାଡ଼ିବା, 5 ମିନିଟ୍ ଖଣ୍ଡେ ତାକୁ ଶୁଖିବାକୁ ଦେବା। ତାପରେ ଆମେ ଯାହା ବି ଆମର ସ୍କିନ୍ କେୟାରରେ ଆଡ଼୍ କରିବା। ତ ମୁଁ ଏଇଠି କ'ଣ କ'ଣ ସବୁ ୟୁଜ୍ କରେ, ସେଇଟା ଚାଲନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ପ୍ରଥମେ ମୋ ହେୟାରକୁ ଆଗ ଖୋଲିଦେଲି ଟିକେ, କାରଣ ଓଦା ଥିଲା। ତାପରେ ମୁଁ ଏଠି ଲୋଟସ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଡିପ୍ ମଇଶ୍ଚରାଇଜର୍ଟା। ଯେହେତୁ ଏବେକା ୱିଣ୍ଟର୍ ଚାଲିଛି, ମୋ ମଇଶ୍ଚରାଇଜର୍ ଏମିତି ଚେଞ୍ଜ ହେଇଯାଏ, କିନ୍ତୁ ମୁଁ ସିଜନ୍ ଅନୁସାରେ ମଇଶ୍ଚରାଇଜର୍ ୟୁଜ୍ କରେ। ଆଉ ଏଇଟା ୱିଣ୍ଟର୍ ସିଜନ୍ ଚାଲିଛି, ତ ୱିଣ୍ଟର୍ ସିଜନ୍ ପାଇଁ ଏଇଟା ବେଷ୍ଟ। ଆମ ସ୍କିନ୍କୁ ଗୋଟେ ସ୍ମୁଥ୍ ଦେଇଥାଏ ଟେକ୍ସଚର୍ ଆଉ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିଥାଏ ଆମ ସ୍କିନ୍କୁ। ଆମ ସ୍କିନ୍ରେ ଆଉ ଡ୍ରାଇନେସ୍ ରହିନଥାଏ, ବହୁତ ହି ବଢ଼ିଆ ଫିଲ୍ ହୁଏ, ପୁରା ସ୍ମୁଥ୍ ଫିଲ୍ ହୁଏ ଆମ ସ୍କିନ୍। ଆଉ ଏଇଟାକୁ ଆପଣମାନେ ପୁରା ହାଲକା ହାତରେ ମସାଜ କରିବେ, ଜମା ବି ହାର୍ସଲି ଆପଣଙ୍କ ଫେସ୍କୁ ମସାଜ କରିବେନି। ଆମେ ଯେକୌଣସି ବି କ୍ରିମ୍ ଆମ ଫେସ୍ରେ ୟୁଜ୍ କରୁଛେ, ତାକୁ ପୁରା ହାଲକା ହାତରେ ମସାଜ କଲା ଟାଇପ୍ର କରିବେ, ଜମା ବି ତାକୁ ଜୋରେ ଜୋରେ ଲଗେଇବେନି। ତାକୁ ଟିକେ ଛାଡ଼ିଦେବା ଅବଜର୍ଭ କରିବା ପାଇଁ 1-2 ସେକେଣ୍ଡ ପାଇଁ। ତାପରେ ଏଇଠି ମୁଁ କିଛିଟା ଫେସିଆଲ୍ ଏକ୍ସରସାଇଜ୍ ଆପଣମାନଙ୍କୁ କହୁଛି, ଯେଉଁଟାକି ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍କୁ ଠିକ୍ କରିଥାଏ, ଯାହାଫଳରେ କି ଆମର ସ୍କିନ୍ ଗ୍ଲୋ କରିଥାଏ ଆଉ ୟଙ୍ଗର ଦେଖାଯାଏ, ଏଜ୍ ଠାରୁ ଅଧିକା ଭଲ ଦେଖାଯାଏ। ଆମେ ଯଦି ଏଇ ଫେସିଆଲ୍ ଏକ୍ସରସାଇଜ୍ ଗୁଡ଼ାକ ରେଗୁଲାର ବେସିସ୍ରେ କରିବା, ତାହେଲେ ଆମ ଫେସ୍ରେ ଆଉ କୌଣସି ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ଏତେ ହେବନି ଆଉ ଆମ ସ୍କିନ୍ ବହୁତ ହି ଗ୍ଲୋ କରିବ, ବହୁତ ହି।
ସୁନ୍ଦର ଦେଖାଯିବ। ମୁଁ ଏଇ ଯେଉଁ ଏକ୍ସରସାଇଜଟା କରୁଛି, ଏଇଟା ଆମର ଜ ଲାଇନ୍କୁ କମେଇବା ପାଇଁ। ଯଦି ଆପଣଙ୍କର ଜ ଲାଇନ୍ ଥିବ, ତାହେଲେ ଏଇ ଏକ୍ସରସାଇଜଟା ନିହାତି କରନ୍ତୁ, ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଥାଏ। ମୁଁ ଏଇଟା ରେଗୁଲାର ବେସିସ୍ରେ କରେ ଘରେ ଗାଧୋଇ ସାରିଲା ପରେ। ଆପଣମାନେ ସେମିତି ନିଜେ ନିଜେ ସବୁବେଳେ ନିଜର ସ୍କିନ୍କୁ କେୟାର ନିଅନ୍ତୁ। ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ଏଠି ମୁଁ ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଛି। ଏଇଟା ହେଉଛି ଏପିସଫ୍ଟର 50+++ ଅଛି। ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ମଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସନସ୍କ୍ରିନ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କର ଟ୍ୟାନିଂ ସିଓର। ଆଉ ଆପଣମାନେ ଯେତେବେଳେ ବି ସନସ୍କ୍ରିନ୍ ଫେସ୍ରେ ୟୁଜ୍ କରୁଛନ୍ତି, ନିଜର ନେକ୍ରେ ଆଉ ଇୟର୍ ପାଖରେ ମଧ୍ୟ ୟୁଜ୍ କରନ୍ତୁ, କାହିଁକିନା ସନ୍ର ଆମର ଫେସ୍ର ଯାହା ଯାହା ବି ଅଂଶ ଆମର ସନ୍ରେ ସଂସ୍ପର୍ଶରେ ଆସିଥାଏ, ସେଗୁଡ଼ିକ ସବୁ କ'ଣ ହୁଏ ନା ଆମର କଳା ପଡ଼ିବା ଆରମ୍ଭ କରିଥାଏ, ଟ୍ୟାନିଂ ହେଇଯାଇଥାଏ। ତ ସେଥିପାଇଁ ସନସ୍କ୍ରିନ୍କୁ ସବୁବେଳେ ୟୁଜ୍ କରନ୍ତୁ, ସେଇଟା ବହୁତ ହି ଭଲ। ଆଉ ଗୋଟେ ଭଲ ବ୍ରାଣ୍ଡର ହିଁ ୟୁଜ୍ କରନ୍ତୁ। ଏଇଠି ମୁଁ ମୋ ବଡ଼ିରେ ୟୁଜ୍ କରିବା ପାଇଁ ଆଣିଛି ଏଇଟା ବର ପ୍ଲସ୍ର ବଡ଼ି ଲୋସନ୍। ଏଇଟା ଏକାଥରେ ବଡ଼ଟା ହିଁ ନେଇ ଆସିଥିଲି, ତ ସେଥିପାଇଁ ଏଇଟା ହିଁ ମୁଁ ୟୁଜ୍ କରୁଛି। ବଡ଼ି ପାଇଁ ବି ସନସ୍କ୍ରିନ୍ ଲୋସନ୍ ମୋର ଅଛି, କିନ୍ତୁ ସେଇଟା ମୁଁ ୟୁଜ୍ କରିନି, ସରିଯାଇଛି। ଆଉ ଏଇଟା ବଡ଼ି ଲୋସନ୍ରେ ମୁଁ ଏଇ ବର ପ୍ଲସ୍ର ବଡ଼ି ଲୋସନ୍କୁ ୟୁଜ୍ କରୁଛି। ସବୁବେଳେ ଆପଣମାନେ ଗାଧୋଇ ସାରିଲା ପରେ ବଡ଼ି ଲୋସନ୍କୁ ୟୁଜ୍ କରନ୍ତୁ। ଏକରେ ତ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ସ୍ମେଲ୍ ହେବ, ମାନେ ବହୁତ ହି ବଢ଼ିଆ ବାସ୍ନା ହେବ। ଦୁଇରେ ଆପଣଙ୍କର ସ୍କିନ୍ ପୁରା ସ୍ମୁଥ୍ ଲାଗିବ ଆଉ ଜମା ବି ଡ୍ରାଇନେସ୍ ରହିବନି। ଦିନକୁ 2ରୁ 3 ଥର ଆପଣମାନେ ବଡ଼ି ଲୋସନ୍ ନିଜ ସ୍କିନ୍ରେ ଲଗାଇ ପାରିବେ, ମାନେ ନିଜର ହ୍ୟାଣ୍ଡ ଆଉ ଲେଗ୍ରେ ଲଗାଇ ପାରିବେ। ଯେହେତୁ ଆମେ ଜଣେ ସଧବା ନାରୀ ବା ଆମେ ଜଣେ ବିବାହିତ ମହିଳା, ଆମେ ଏଠି ସିନ୍ଦୁରଟା ନିହାତି ଲଗାଇବା କଥା। ଆଉ ସିନ୍ଦୁର ଲଗାଇଲା ବେଳେ କେବେ ବି ମଥା ଖାଲି ରଖିବେନି, କିଛି ବି ଗୋଟେ ଓଢ଼ଣୀ ତା ମୁଣ୍ଡରେ ପକାଇଦେବେ, ତାପରେ ଲଗାଇବା। ଆମର ଏଇଟା ତ ପରମ୍ପରା ଅଛି, ତ ତାକୁ ମାନିକି ଚଳିବାକୁ ବି ପଡ଼ିବ। ତାପରେ ଏଠି ମୋର ସ୍କିନ୍ କେୟାର ଅଧା ଅଧା ସରିଗଲାଣି, ଖାଲି ଲିପ୍ଟା ବାକି ଅଛି। ତ ଓଠ ପାଇଁ ମୁଁ ଏଠି ଭ୍ୟାସଲିନ୍ ହିଁ ୟୁଜ୍ କରୁଛି, ଭ୍ୟାସଲିନ୍ ପେଟ୍ରୋଲିୟମ୍ ଜେଲି, ଯାହାକୁ ଛୋଟବେଳୁ ଆମେ ୟୁଜ୍ କରିଥାଉ, ଆଉ ଏଇଟା ହିଁ ମୁଁ ୟୁଜ୍ କରୁଛି। ଲିପ୍ ବାମ୍ ଏବେ ଯାଏଁ ମୁଁ କିଛି ୟୁଜ୍ କରିନି, ତ ମୁଁ ଏଇ ଭ୍ୟାସଲିନ୍ ହିଁ ୟୁଜ୍ କରୁଛି। ଆଉ ଆଫ୍ଟର ସ୍କିନ୍ କେୟାର ଦେଖନ୍ତୁ ମୋ ସ୍କିନ୍କୁ। ଏଠି ମୁଁ ଟିକେ ଚାହା ବସାଇ ଦେଇଥିଲି, କାହିଁକିନା ସକାଳୁ ଚାହା ନ ପିଇଲେ ଭଲ ଲାଗିବନି ଜମା ବି। ଆପଣମାନେ ଜାଣିଛନ୍ତି, ଯିଏ ଚାହା ଲଭର ତାଙ୍କୁ ତ ଚାହା ନିହାତି ଭଲ ଲାଗିବ। ଆଉ ଏଠି ମୁଁ ଟିକେ ମୋର ହେୟାରକୁ ଡ୍ରାଏ କରିବାକୁ ପଳେଇ ଆସିଲି, କାହିଁକିନା ଶୀତ ଦିନ ଯୋଗୁରୁ ଥଣ୍ଡା ଥଣ୍ଡା ଲାଗୁଛି ପୁରା ଚୁଟି, ମାନେ ପୁରା ଓଦା ଯଦି ରହୁଛି, ତ ସେଥିପାଇଁ ମୁଁ ଏଠି ଟିକେ ମୋ ହେୟାରକୁ ଡ୍ରାଏ କରିବାକୁ ପଳେଇ ଆସିଲି।
ଏଇଠି ମୋର ଗୋଟେ ଆଇସ୍ ରୋଲର ଅଛି। ଏଥିରେ ମୁଁ ଆଇସ୍ ରୋଲର ୟୁଜ୍ କରିବା ପାଇଁ ଆଣିଥିଲି, କିନ୍ତୁ ଏଇଟା ମୋର ଟୋଟାଲି ହେଉନି। ମାନେ ମୁଁ ଯେତେବେଳେ ଏଇ ଯାଏଁ ପାଣି ପୁରଉଛି, ତ ଏଇପଟରୁ ସବୁ ପାଣି ବାହାରି ଯାଉଛି। ତ କ'ଣ ପାଇଁ ହେଉନି ମୁଁ ଜାଣିପାରୁନି। କିନ୍ତୁ ଏଇ ଆଇସ୍ ରୋଲରଟା ମୋର କାମ ଦେଉନି, ତ ସେଥିପାଇଁ ମୋତେ ସେମିତି ହିଁ ଆଇସ୍, ମାନେ ଆଇସ୍କୁ ହାତରେ ଘଷିବାକୁ ପଡ଼ୁଛି। ସ୍କିନ୍ କେୟାର କରିସାରିଲା ପରେ ମୋ ସ୍କିନ୍ କିଛି ଏମିତି ଦେଖାଯାଉଛି। ଆଉ ଆପଣମାନଙ୍କୁ ମୋ ସ୍କିନ୍ କେୟାରର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଆଉ କ'ଣ କ'ଣ କେଉଁ ରିଲେଟେଡ଼ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କମେଣ୍ଟରେ ଲେଖିକି ଦେବେ, ମୁଁ ସେଇ ରିଲେଟେଡ଼ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ତ ଏତିକିରେ ମୁଁ ମୋ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଏବେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ।